ପାହିଲେ ଶ୍ରାବଣ ମାସର ପ୍ରଥମ ସୋମବାର। ଏଥିପାଇଁ ଆଜିଠାରୁ ଚଳଚଞ୍ଚଳ ହେଲାଣି ବିଭିନ୍ନ ପବିତ୍ର ନଦୀର କୂଳ। ଶହ ଶହ ସଂଖ୍ୟାରେ କାଉଡ଼ିଆ ପାଣି ଉଠାଇ ଶିବ ମନ୍ଦିର ଅଭିମୁଖେ ବାହାରି ଯାଇଛନ୍ତି। ବୋଲବମ୍ ନାରାରେ କମ୍ପୁଛି ପରିବେଶ। ଗଞ୍ଜାମରୁ ଆରମ୍ଭ କରି କେନ୍ଦୁଝର ସବୁଠି ଦେଖିବାକୁ ମିଳିଛି ବୋଲବମ୍ ଯାତ୍ରୀଙ୍କ ମୁହଁରେ ଶିବଙ୍କ ନାମ।
କାନ୍ଧରେ ବାହୁଙ୍ଗି, ଦେହରେ ଗେରୁଆ ବସ୍ତ୍ର, ଆଉ ତା ସାଙ୍ଗକୁ ମୁହଁରେ ଭୋଲେ ବାବା ପାର କରେଗା, ଜଟିଆ ବାବା ପାର କରେଗା ନାରା। ଶ୍ରାବଣ ପ୍ରଥମ ସୋମବାର ଆଗରୁ ଏବେ ଏମିତି ନାରାରେ ଫାଟି ଉଠୁଛି ଗାଁଠାରୁ ଆରମ୍ଭ କରି ସହର। ରାତି ପାହିଲେ ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଗଞ୍ଜାମ ଜିଲ୍ଲାରେ କାଉଡ଼ିଆମାନେ ତତ୍ପର। ସବୁଠି ଶୁଭୁଛି ବୋଲବମ୍ ହର ହର ବମ୍। ଅନେକ ମାନସିକଧାରୀ ମାନସିକ ପୂରଣ ହେଉଥିବା ବିଶ୍ୱାସରେ ଶିବଙ୍କ ପାଇଁ ଜଳଲାଗି ବାହାରିଛନ୍ତି। ଶ୍ରାବଣର ପ୍ରଥମ ସୋମବାରରେ ଭୋଳାବାବାଙ୍କ ମସ୍ତକରେ ଜଳାଭିଷେକ ପାଇଁ ପବିତ୍ର ଋଷିକୁଲ୍ୟା ନଦୀରୁ ପାଣି ଭାର ଧରି କାଉଡ଼ିଆମାନେ ଯାତ୍ରା ଆରମ୍ଭ କରିଛନ୍ତି।
ମନୋକାମନା, ଗୁଡ଼ାଏ ମନୋକାମନା ମୋର ପୂର୍ଣ୍ଣ ହୋଇଛି। ଆଉ ଭଗବାନଙ୍କର ତ ଲୀଳା ତ, ଆମେ ଗଲାବେଳେ ଆମକୁ କିଛି କଷ୍ଟ କିଛି ଜଣାପଡ଼େନି। ଆମେ ସେ 40 କିଲୋମିଟର ହଉ, 50 କିଲୋମିଟର, ଆମେ ଏମିତି ଚାଲିଯାଉ। ସେ ଭଗବାନଙ୍କର କୃପା ଅଛି, ମହାଦେବଙ୍କ କୃପା ଅଛି। ତ ଆମେ ଆସୁଛୁ, ମନୋକାମନା ପୂର୍ଣ୍ଣ ହେଉଛି, ଫ୍ୟାମିଲି ମାନେ ସମସ୍ତେ ଖୁସିରେ ଅଛନ୍ତି।
ପ୍ରାୟ 7-8 ବର୍ଷ ହେଲା ବୋଲବମକୁ ଆସିଲିଣି, କିନ୍ତୁ ମୋର ଯାହା ମନସ୍କାମନା ଥିଲା ଭଗବାନଙ୍କ କୃପାରୁ ମୋର ତାହା ସଫଳ ହେଇଯାଇଛି। ସେଥିଲାଗି ମୁଁ 7-8 ବର୍ଷ ହେଲା ଆସୁଛି।
ସେପଟେ 2 ବର୍ଷ ପରେ ବୋଲବମ ଯାତ୍ରାକୁ ନେଇ କେନ୍ଦୁଝରରେ ବିଭିନ୍ନ ଶିବ ମନ୍ଦିର ଏବଂ କାଉଡ଼ିଆ ଚଳଚଞ୍ଚଳ। ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ପ୍ରଭୁ ମହାଦେବଙ୍କଠାରେ ଜଳଲାଗି ପାଇଁ କେନ୍ଦୁଝର ଜିଲ୍ଲାରେ ପୁଣ୍ୟତୋୟା ବୈତରଣୀ ନଦୀରୁ ଜଳ ନେଇ ଶ୍ରଦ୍ଧାଳୁମାନେ ଜିଲ୍ଲାର ସର୍ବପୁରାତନ କୁଶଳେଶ୍ୱର ଶୈବପୀଠ ତଥା ଅନ୍ୟ ଶୈବପୀଠକୁ ବାହାରି ଯାଇଛନ୍ତି। ଆଗାମୀକାଲି ଶହ ଶହ ସଂଖ୍ୟାରେ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଆଶା କରିଛନ୍ତି ପୂଜକ।
ଆଜି କରୋନାର ଅନ୍ତ ଘଟିବା ପରେ ଆମେ ଆଜି ଏକତ୍ରିତ ହେଇଛୁ ମହାପ୍ରଭୁଙ୍କ ପାଖରେ, କୁଶଳେଶ୍ୱର ମହାପ୍ରଭୁଙ୍କ ପାଖରେ। ପୁଣ୍ୟତୋୟା ବୈତରଣୀ ଘାଟରୁ ପାଣି ଉଠେଇ ମହାପ୍ରଭୁଙ୍କର ସେଇ କୁଶଳେଶ୍ୱର ମହାପ୍ରଭୁଙ୍କ ଉପରେ ଜଳାଭିଷେକ କରିମୁ।
ଆସିଛୁ ବାବା କୁଶଳେଶ୍ୱରଙ୍କ ଉପରେ ପାଣି ଢାଳିବା ପାଇଁ। ମାନସିକ ଥିଲା, ଆସିଛୁ। ଆଉ ବହୁତ ଦିନରୁ ଆଶା ନେଇକି ଆସିଛୁ, ଠାକୁର ଆମର ମାନସିକ ପୂରଣ କରିବେ। ଆଉ ମାନସିକ ଅଛି ପୁଅ ପାଇଁ। ଆଉ
ଆଶା ଅଛି?
ଆଶା ଅଛି, ଆଶା ହେଇଛି ପୁରା।
ଆମର ତ ଏଠି ପ୍ରତ୍ୟେକ ବର୍ଷ ହଜାର ହଜାର ଭକ୍ତ, ବୋଲବମ ଭକ୍ତ ଆସନ୍ତି, କିନ୍ତୁ 2 ବର୍ଷ ଯୋଉ କରୋନା ପାଇଁ ବନ୍ଦ ଥିଲା, ଆସନ୍ତାକାଲି ସେ ବନ୍ଦର ଅନ୍ତ ଘଟୁଛି। ତେଣୁ ଆମେ ଆଶା କରୁଛୁ ପାଖାପାଖି 5ରୁ 7 ହଜାର ଭକ୍ତ ଆସନ୍ତାକାଲି ହେବେ।
ଗଞ୍ଜାମରୁ ଅଜିତ ଦାସ, କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।